ମୁଁ ଓଡ଼ିଶା ଶିଳ୍ପୀ ମହାସଂଘର ସଭାପତି ଉଦୟ ମହାନ୍ତି। ଆଜି ଯେଉଁ ଏଇଠି ସମାବେଶର ଆୟୋଜନ ହେଇଛି ଝାରସୁଗୁଡ଼ା ଜିଲ୍ଲାର, ଏ ସମାବେଶ ଯେ ସରକାରଙ୍କୁ ଧନ୍ୟବାଦ କରିବା ପାଇଁ ଏବଂ ସଂଗଠନ ଆଗକୁ ବଢ଼ାଇବା ପାଇଁ। ବିଗତ ଦିନର ସରକାର ଯେତେ କଥା କାରିଗରଙ୍କ ପାଇଁ କରିଛନ୍ତି, ସାରା ଓଡ଼ିଶାର ଯେଉଁ ସହାୟତା ରାଶି ବୟସ୍କ କାରିଗର ଆଉ ମହିଳାମାନଙ୍କ ପାଇଁ ଯେଉଁ ସହାୟତା ରାଶି ଘୋଷଣା କରିଛନ୍ତି, ଯେଉଁ କାରିଗର ପରିଷଦ କରିଛନ୍ତି, ଯେତେ ପ୍ରକାର କଥା କରିଛନ୍ତି ସରକାର, ସେଥିପାଇଁ ସବୁ କାରିଗର ଆମେ ସମସ୍ତେ ମିଶିକି ଝାରସୁଗୁଡ଼ା ଜିଲ୍ଲା ତରଫରୁ ସରକାରଙ୍କୁ ଧନ୍ୟବାଦ ଦେଲୁ ଏବଂ ପ୍ରତିଶ୍ରୁତି ମଧ୍ୟ ଦେଲୁ, ଆମେ ସରକାରଙ୍କ ସହିତ ମଧ୍ୟ ଅଛୁ। ତ ଆଗାମୀ ଦିନରେ ମଧ୍ୟ ଏ ନିର୍ବାଚନ ପରେ ଆମେ ନିଶ୍ଚିତ ଭାବର ଆହୁରି କାରିଗରୀ ଜାତି କେମିତି ଆଗକୁ ଯିବ, ସଂଗଠନ କେମିତି ଆଗକୁ ବଢ଼ିବ, ସେ ପ୍ରକାର ପରାମର୍ଶ ଏବଂ କଥୋପକଥନ ଏବଂ ଆଲୋଚନା ମଧ୍ୟ ହେଲା ଏବଂ ଜିନିଷ କିଣା ବିକ୍ରିର କଥା ମଧ୍ୟ ଆଜି ଏଠି ଆଲୋଚନା ହେଲା। ଗୁଡ଼ାଏ।